କଣ ଆସିଲ? ମଣା ସେବା କରିବ ହେଲେ ମଣିମା ସ୍ନାନକୁ ଯିବେ।
Hello hello.
ଇଏ ହଳଦୀ ବାଟିବା ପଡ଼ିବ ହବ। ଜଳିଆ ଖାଇଛ ନା? ଆରେ ବଡ଼ ଢୋଲିଆ ପିଲା, ତମର ହଳିଆ ମିଳେ ହଳିଆ? ହଁ।
Hello hello.
Chennai କୋଉଠୁ ରହିଛି?
ଚେନ୍ନାଇରୁ।
ଚେନ୍ନାଇରୁ?
ଆଜ୍ଞା।
କର୍ଣ୍ଣାଟକରେ?
କର୍ଣ୍ଣାଟକ।
ଆଉ ଚିନି ଚେନି ଚେନି ହଉଛୁ। ହଁ, ଆରେ ବା, ଚେନି ଚେନି ହଉଛୁ ଯେ ମୁଁ ବୁଝିପାରୁନି, କର୍ଣ୍ଣାଟକରେ ବୁଝିବି।
ଆଜ୍ଞା।
ହଁ, ମିଳିବ ତ? ତାଙ୍କ କୋଉ ସାଇଡା? ଓ, ଇଧର ମୋ ଜାଗା ବାଙ୍କ ବଳେ ବୁଲିବୁ ଟଙ୍କା।
ହଇ କିଏ? ଏଇଟା କୋଉ ଗାଁଟା ଏଇଟା ହେ? ଆ ଶଳା କେହି କହୁନି କଣ ଏଇଟା କୋଉ ଗାଁଟା? ଆ ଓହୋ, ଆ
Hello hello.
ଓହୋ, ତନ୍ମୟ ପୁର କିଏ?
Hello
ଓହୋ, ଠିକ।
hello hello hello.
ସେ ମତେ କିଏ ଡାକୁଥିଲା ହେ?
ଆରେ ବା, ଏ
ଓ ସାହୁକାର କିଏ? ହଁ, ଦଣ୍ଡବତ ଦଣ୍ଡବତ।
ହଁ, ଆରେ ବା,
ବଡ ଚିକିଣା ଦେଖାଯାଉଛି ସାଗରେ।
Hello hello.
ହଁ, ଏବେ ଦୁଇ ବା ତେଲ ହଳଦୀ ଲାଗୁଛି ତ ଚିକିଣି ଦୁଇ ଆଉ।
ହଁ ହଁ, ହେଲେ କଣ ହେଲା କହ କୁହ।
ଆରେ ବା, ତୁ କୁଆଡ଼େ ଯାଇଥିଲୁ?
ଓ ମୁଁ ସିଆଡ଼େ ବିଦେଶୀ ପଳେଇଥିଲି, ବମ୍ବେଇ।
ହଁ, ତମ ଘରକୁ ମୁଁ ଯାଇଥିଲି,
କି ଆମ ଘରୁ କଣ କାମ ଥିଲା?
Hello hello.
ତତେ ଖୋଜି ଖୋଜି ରେ।
ଓ ମତେ ଖୋଜିବେ କଣ ପାଇଁ?
ଢୋଲିଆ କହିଲା
Hello hello.
ହଁ ହଁ ହଁ
ସେ ଏବେ ଏକା ଚେନ୍ନାଇ ଯାଇଛି। ପଳେଇବ କୁଆଡ଼େ?
ହଁ, ହେଲେ କଣ କାମ ଅଛି?
ଗୋଟେ ଲୋକର ମିଳିବାଟା କଷ୍ଟ ନା। କାମ ଅଛି ହେଲେ ମଣିମା ଗୋଟେ ହଳିଆ ଦରକାର।
ହଁ, ହଳିଆ।
ହଁ,
ହଳିଆ ଦିଏ କି ରହୁଛନ୍ତି କିଏ? ପୋଷଉନି ସେ କାମ।
ଅଧିକ।
ଆଚ୍ଛା, ରହିବି ଯେ ତାର ଅଧିକ ଦରମା ଦବ ନା?
ହଁ, ଦେବା ଆଉ ପୋଷିଲା ଦେବା ନା କଣ?
ହଁ, ନହେଲେ ପୋଷିବ ନା ଏମିତି। ଦେଖିଲ
ହାତୁରା।
ନାଇଁ, ଏ ପାଞ୍ଚ ଭରଣ ଦବ, ପାଞ୍ଚ ଭରଣ।
ଓ, ପାଞ୍ଚ ଭଣ।
ଖାଇବି, ପିଇବି, ଶୋଇବି, ସବୁ କରିବି, ପାଞ୍ଚ ଭରଣ ନେବି।
ହଁ, ପାଞ୍ଚ ଭଣ।
ହଁ।
ଏଇ
ମୁଁ
କେତେ ବାହାରି ପଡ଼ିଲା ଆଜି। ଏଇ କଣ ଲାଗିଲେ ହଳିଆ ଦରକାର ଗୋଟେ। ହଁ, କେତେ ନବ? ହଁ, ତିନି ଭଣ। ଆରେ
Hello hello.
ହଁ, କଣ ତିନି ମଣ?
ତିନି ଭଣ, ତିନି ଭଣ ନବ, ଜଣେ ରହିବନି, ତୁ ଯା ଯା।
କିଏ ଆଉ ଗୋଟେ କିଏ ଆସିଲେ କି?
ଦେଖୁନୁ କେତେ ଗଣ୍ଡା ଗୋଟେ, ଏକ ଦୁଇ ତିନି ଚାରି,
ଏ ଇଏ କୋଉଠି ଥିଲା ପଳେଇଲା ରେ। ମୋ ଦରମା ଖାଇବାକୁ ପଳେଇଲା କି? ସିଏ କଣ କହୁଛି?
ତିନି ଭଣ।
ତିନି ମଣ ନେବ, ତିନି ମଣ ରହିବ, ମୁଁ ଦି ମଣ ନେବି।
ହଁ ହଁ ହଁ, ତାକେ ଦି ଜଣ ପାର୍ଟନର, ତାକେ ଦି ଜଣ ପାର୍ଟନର, ଆଉ ଯାହା ନା ଭାଗ ଭାଗ କରିବ।
ଆଁ ହଁ, ଓହୋ, ଭାଗ ଭାଗ କରି।
ଆରେ ଭାଇ, ସେ ଭରୁଣ୍ଡା ନ ରହିଲେ କହିଲେ ତ ପଳା ଯା ଭରୁଣ୍ଡା।
ହଉ। ହଁ, ହଇ କେ, ମୁଁ ମାଗଣା କରିବି ଯା,
ହଁ ହଁ ହଁ,
ମୁଁ ମାଗଣା କରିବି, ମାଗଣା କରିବି।
ମାଗଣା।
ହଁ
ଆରେ ଭାଇ, ହଁ ହଁ
ହଁ, ତମର ତ 100 ମଣ ଅଛି, 2 ମଣ ଦେଇଦେବୁ ଆଉ।
ହଁ, ମଣିମା କିଏ ଦେଇପାରୁଛି ରେ ପୁଅ?
ହଁ ହଁ, ଦେଲେ ଦଉ, ଆମର କିଛି ତ ଆମେ ଦେଇପାରୁନୁ ନା।
ମହାପ୍ରଭୁ କିଏ ଦେଇପାରୁଛି? ହଁ, ଦେଇପାରୁ।
ନାଇଁ,
ଆରେ ଭାଇ, ଚଲା ମାଳିଆ ରହୁ ତ ତୁ।
ମୁଁ ନାଇଁ, ମୁଁ ମାହାଳିଆ ରହିବି।
ଓ, ତୁ ମାଳିଆ ରହୁ, ସିଏ ଦି ବଣ।
ହଁ ହଁ,
ଆରେ ବା, ମାଡ଼ ହେଲେ କଣ ହବ? ମାଡ଼ ଲାଗୁଛି ନା ଭୁଲ ଏକା।
କଣ ଭୁଲ?
ତ ଦି ଲୋକ ଦରକାର ନା, ଜଣେ ଗୁମସ୍ତା, ଜଣେ ହଳିଆ।
ଦିଲେ ଦରକାର। ଓହୋ, ଗୁମସ୍ତା ଜଣେ ଦରକାର।
ଆଉ ସେ ଲେଖାପଢା ସବୁ ରଖିବ।
ହଁ ହଁ, ସତ କଥା। ଆଉ ଲେଖାପଢା ରଖିବ ଆଉ, ନହେଲେ ହବ କି କାମ?
ଆରେ ହଁ
ନାଇଁ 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 ନାଇଁ, ଖାତା ତାପରେ ସେ ଲେଖିବ ନା, ଚାବିଟା ମନେ ଲେଖିବ ନା।
ହଁ,
ଆଉ ଆଉ ଗୁମସ୍ତା ତାପରେ କଣ ସତ କଣ ହେ?
ଏମିତି କି
ଚାବିଟା ମୋ ପାଖରେ,
ଚାବି ମୋ ପାଖରେ, ଖାତା ତମ ପାଖରେ।
ଖାତା ପାଖରେ।
ନାଇଁ, ପଚାର ଦେ କାହାକୁ, ପାଞ୍ଚ ଲୋକକୁ ଦେଖିବା, ଗୁମସ୍ତା ପାଖରେ କଣ ରହିବ ଦେଖିବା।
ଖାତା ପେନ୍ ଦିଟିଆ ରହିବ ନା ଦିଟିଆ ରହିବ?
ହଁ, ଗଲା ତ। ହଁ,
ଚୋରଟା ଚୋରଟା।
କିଏ କିଏ ଏ ଦେଖ, ମୋର ଚୋର ଅଛି ଦେଖ। ହଇ କି, ମୁଁ ସିନା ଚୋରୁଟା, ସେ ଦିନ କଣଟା ଏଇଟା ଆଉ।
ହଁ, କଣଟା ଇଏ
ହଁ, ଦେଖୁନୁ କେହି ଡାଣା କେତେଟା?
ହେଲେ ମୁଁ ଜାଣି କେମିତି?
ହଁ,
ହଁ ହଁ, ଦେଖ
ଏଇଟା କେତେଟା? ହଁ, ଓ ଏମିତି ରଖି ପଡିବ।
ତା ହାତ ବେମାର ଅଛି, କୋଉଠି
ନାଇଁ ନାଇଁ ନାଇଁ, ମୋର ଷ୍ଟାଇଲ ଏମିତି।
ହଁ।
ଆରେ ଜାଣିବି।
ନାଇଁ, କାମ କଲେ ଜାଣିବ କେମିତି ଆଉ?
ଆରେ ଇଏ କିଏ କୋଉଠି ଚୋର ଥିଲା? ଇଏ କୋଉଠି ଚୋର ଥିଲା? ମଝିରେ ଚୋର ଥିଲା।
ହଁ।
ରହିଲା ମଝି ଘରେ।
ଏ ହଉ ଛାଡ଼ ରେ।
ହଁ।
ଚୋର କି କଣ ହବ ଆମର ଆମ କାମ ଦରକାର।
ହଁ, ତମେ କାମ ଦରକାର କୁହ।
ମଣିମା ସ୍ନାନକୁ ଯିବେ।
କି କଣ ଗାଧେଇ ଗଲେ ହବନି?
ଦେଖା କଥାରେ।
ଏକା କଥା କି? ଓହୋ, ଓ ସ୍ନାନ ସଂସ୍କୃତ ଭାଷା କହୁଛନ୍ତି କି? ହଁ, ହେଲେ କଣ କାମ?
କାମ ହେଲେ ମଣିମା ସ୍ନାନକୁ ଯିବେ, ହଳଦୀ ଟିକେ ବାଟିବାକୁ ପଡ଼ିବ।
ହଳଦୀ ହେଇଠି ସେ ଦୋକାନରେ ଅଛି, ହଳଦୀ ଆଣିଦବ, ପାଖ ଦୋକାନଟା ନା।
ଦୋକାନରେ ଯଦି ଆଣି ତମେ ରହି କଣ କରିବ?
ଆଉ କଣ କରିବାକୁ ପଡିବ?
ତମେ ନିଜେ ବାଟିବାକୁ ପଡ଼ିବ।
ଓହୋ, ବାଟିବାକୁ ପଡିବ। ହେଲେ ହଳଦୀ ଆଉ ଘଣା
ଆଉ କି ହଳଦୀ ଆମର ଅଛି, ଘଣା ଅଛି, ପେଷଣା ସବୁ ଅଛି।
ସବୁ ଅଛି, ହେଲେ ବେଶୀ ଦା ତମେ ଆଣ ଯାଅ ହେଲା।
ହ୍ୟାଲୋ, ପାଣି ବାଟେ ପାଣି ବାଟେ ପାଣି ବାଟେ ଢାଳିଲେ।
ଆଗରେ
ହଁ, ହେଇଗଲା।
ଦେଖୁନ।
ପୁରୁଣା ଲୋକଟା ଦରକାର। ଆରେ ବ, ଏଟା କଣ ଲାଗିବ?
ହଁ, କଣ ଲାଗିବ?
ଆରେ
ହଁ,
ମୋ ଗାଲରେ ଲାଗିବ ତ କହିଲି।
କଣ ଆ ଭିତରେ କହିଲି କହିଲ ଆଉ ହଉ କଣ ହେଇଠି ଲାଗିଲା?
ସେଇଠି ଏ ଗାଲରେ ଲାଗିଲେ ଏ ଗାଲରେ ଲଗଉଛୁ ରେ।
ଆଉ କେମିତି ଆଉ?
କହୁଛୁ ନା ଦଶଟା ପଣ୍ଡିତ ବୁଝେଇବ, ଗୋଟେ ମୂର୍ଖ ବୁଝେଇବ।
ହଁ, ଆମେ ମୂର୍ଖ
ଏ ଗାଲରେ ଲାଗିଲେ ଏ ଗାଲରେ ଲଗଉ କିରେ?
ଆଉ ଆଗ ଲାଗିଲି କହିଲା ଆଉ ହେଇନି କହିଲ ଦେଖନ୍ତି ହେଲେ ହେଇନି ପେଶା ପଡା ଉତରି କି?
ଆରେ ଖଦଡ଼ିଆ ଅଛି, ମଣିମା ଗାଲରେ ଲାଗିବନି, ଭଲରେ ବାଟେ।
ଓହୋ, ଓ ଭଲରେ ବାଟି କିଏ?
ହଁ,
ଓ ହଉ ସାଗରେ ହେଇଠି ହଳଦୀ ହେଇଯିବ, ବୁଝ ଦେଖି ଆସ। ଏ ପ୍ରଭୁ ନାରାୟଣ ବସୁଦେବ ହରି ହେ।
ମତେ ଟିକେ ଦେ ରେ, ଟିକେ ଦେ ରେ, ଟିକେ ଦେ। ସାହୁକାର କହିଦେବି, ଟିକେ ଦେ ରେ, ଦବୁ ହେଲେ କହିବିନି ରେ। ସାହୁକାରେ, ଆଉ ରଖିନି, ତମ ହଳିଆ ନାଶ କରିଦେଲାଣି, ଧାଇଁ ଆସ।
କଣ ହେଲା?
ପୁରା ହଳଦୀ ମୁଣ୍ଡ ସବୁ ଦିହ ମୁଣ୍ଡ ଲଗେଇ ପକେଇଲାଣି ଆଉ।
କଣ ହେଲା?
ଗୋଟେ କାମ କଲୁ ରେ,
କଣ କାମ କଲି? ଏତେ ବଡ଼ କାମ କରୁଛ କଣ? କଣ ହେଲା?
କାମ କଲୁ।
କଣ କଲି? ହଁ,
ମଣିମା ହଳଦୀ ଲଗେଇ ତୁ ଲଗେଇ ପକେଇଲୁ।
ମୁଁ ଲଗେଇଛି କି?
ଆଉ କି?
ନାଇଁ, ଏ ଯୋଉ ହଳି ବଟାଉନି କି ଛିଟିକି ଭଲ ମୁଁ ଲଗେଇ।
ହଁ, ଓ ଛିଟିକି ପଡୁଛି, ପାଣି ଟିକେ ଅଧିକ ପକେଇଲେ ଛିଟିକି ଗଲେ ରେ।
ଆଉ ଆଉ କଣ ଆଉ?
ଏ ଲଗେଇନୁ?
ନାଇଁ, ମୁଁ ଲଗେଇନି, ନାଇଁ, ଛିଟିକି ପଡ଼ିଗଲା ସବୁ। ହେଲି ଯିଏ ଲଗେଇ ଦିଅ ସେ ମଲେ ମଡ଼ା ହବ ନା ମଲେ ଭିକ ମାଗି ହୁଏ।
ହେ, କେଡ଼େ ଟାଣ ପକଉଛି ରେ।
ହଁ, କଣ ଆଉ? ଆଣ ପକଉନୁ ଆଉ
ହଁ, ତ ଅଇଁଠା କରିନୁ ନା?
ନା ବିକୁଳ ଏଇନା କରିନି ଦେଇଦି ମଣିମାକୁ।
ଯା ମାଇ ଭାବୁରୁ ଦେଖା।
ହଉ
ତମର ମନସ୍କାମନା ପୂର୍ଣ୍ଣ ହୁଏ।
ତୋର ଭୁକ୍ତେ ଏ ଦାତାଙ୍କ ମନସ୍କାର ପୂର୍ଣ୍ଣ ହୁଏ। ତୋର ଭୁକ୍ତେ ଏ ଗ୍ରାମର ମଙ୍ଗଳ ହୁଏ। ହଁ, ଉଠ। ତୋର ଭୁକ୍ତେ କୁଆଡ଼େ ଆସିଲ? ମଣିମା ସେବା କରିବ। ମଣିମା ସ୍ନାନକୁ ଯିବେ, ଟିକେ ତେଲ ପଡ଼ିବାକୁ ପଡ଼ିବ, ହବ ତ? ହବ।
ଓ।
ମଣିମା ସ୍ନାନକୁ ଯିବେ।
ଓକେ, ଗାଧେଇ ଗଲା କଣ ହବନି? ଆଉ ତମେ ସେଇଟା କହୁଛ ତମେ ଆଉ।
ଆରେ, ଆମ ସଂସ୍କୃତ ଭାଷାରେ ସ୍ନାନ।
ଓ, ସଂସ୍କୃତ ଭାଷା ସ୍ନାନ।
ହଁ।
ଆମ ଓଡ଼ିଆ ଭାଷାରେ ପାଇଁ ଗାଧେଇ ଯିବୁ କହୁଛୁ।
ହଁ, ଶୁଣେ।
ହଁ।
ଟିକେ ତେଲ ପଡ଼ିବାକୁ ପଡ଼ିବ।
ତେଲ?
ହଁ।
ଦୋକାନ ଧରି ପଳେଇ ଆସିବା, ସହଜ ବିଦ୍ୟା କଣ ଅଛି?
ହଁ।
କି ତେଲ ହବ କି?
କଷ୍ଟ ହଉନି ଆଉ।
ନାଇଁ, କି ତେଲ ଦରକାର କି?
ପିଓର ରାଶି ଦରକାର।
ହଁ, ବାସ୍ନା ତେଲ କହେ। ଆଜିକାଲି ବାସ୍ନା ତେଲ, ଅତର ତେଲ ଏଗୁଡ଼ା ଏବେ ଆସୁଛି। ଗୋଟେ ଜାପାନ ତେଲ ହବ କି? ହଁ, କଣ ଭାଇ, ସବୁ କଥା କଣ ହେୟା କହୁଛୁ?
ହବନି।
ହଁ।
ହବନି।
ହେଲେ କଣ କରିବାକୁ ପଡିବ?
ପିଓର ରାଶି ଦରକାର, ରାଶି ପେଡ଼ିବାକୁ ପଡ଼ିବ।
ଓ, ରାଶି ପେଡ଼ିବାକୁ ପଡିବ।
ହଁ।
ରାଶି କୋଉଠି ଆଣିବ?
ରାଶି ମଝିରେ ପୁଡ଼ୁକରେ ଅଛି।
ଓ, ପୁଡୁକ ବନ୍ଧା ହେଇଛି।
ହଁ।
ହଁ, ହେଲେ ଘଣା?
ଘଣା ଅଛି।
ଅଛି।
ବାଉଣ୍ଡ୍ରି ଭିତରେ।
ଓ ହଉ।
ମୁଁ ଝାଡ଼ା ହେଇ ଆସୁଛି। ହ୍ୟାଲୋ। ହ୍ୟାଲୋ।
ଏ ଭାଲୋ, ଏ ସେ ଭିଡ଼ରେ ବାପା, ଏ ସେ କୋଉ କାଦିରେ ପଶି ଲାଗିଯାଇଛି ହାଟୁ ବାପା। ଏ ବାପା, ଏ କାଡ଼ରେ କାଡ଼ରେ, ଏ ସାଗରେ, ଏ କିଏ ରେ ଖେଦୁଛି ଆଡ଼େ?
ହ୍ୟାଲୋ। ଆରେ
ଓ ଏ ବାପା ଲୋ, ଏ ମୋ ବିଦ୍ୟୁତ ରେ ବାପା, ଏଇ ଏ ଓ ଓ ଛାଡୁନି ବାପା, ଭିଡୁଛି ଖାଲି।
କଣ ହେଲା ରେ? ଏ ଭିତରେ ଲାଗି ଯାଇଛି ରେ ମଝିରେ। ଇଏ ବା
ଏ ବାପା, କେ ଦୌଡୁଛି ବାପା, ଓ କିରେ ଡାଙ୍ଗି ଓ ଏ ଶଳା ଗୁମୁସା କରଲେ, ଏ ଶଳା ଗୁମୁସା ସା ଭିଡ଼ରେ ଏ କିରେ ଡାଙ୍ଗି।
ସାହୁକାର, ଓ ସାହୁକାର, ମୁଁ ଭିଡି ପାରିବିନି ରେ ସାହୁକାର, ହେଲେ ଭିଡିଓ ସାଇଜରେ।
ଏ ପଇସା ପଇସା କିରେ ଡାଙ୍ଗି ଗେଦୁଛି ବାପା।
କଣ ରେ?
ଏ
ହଁ
ସାହୁକାର,
ଏ
ହଁ,
ଏଠି ତମର ହଳିଆ ଲାଗିଗଲା ମଝିରେ ତେଲ ଗନା ଭିତରେ।
ଏ ଏ ଏ ବାପା
ମୁଁ ଝାଡ଼ା ଅଧା ଝାଡ଼ା ପଳେଇଲେ କଣ ପୁରା ଲାଗୁଛି ରେ?
ତମ ହଳିଆ ଲାଗି ଯାଇଛି ସେ ମଝିରେ ଗହଣାରେ।
ଓ ଓ
ମୁଁ ଭିଡି ପାରିଲିନି, ହାଲିଆ ହେଇଗଲି, ଛାଡି ମାରି ପାରୁନି।
କାଇ ଭିଡ଼ ଭିଡ଼ ଏ ବୋଲୁ ଏ ଭାଇ ଟାଣୁଛି ମାରି ବାପା।
ଭିଡି ପାରୁନି ଆଉ। କେଡ଼େ କଥା କଲା ସାହୁକାରେ, ସାହୁକାରେ ପୁରା ଭିଡି କାଢିଦେଲା, ଗୁଡ କାଢିଦେଲା କିଏ?
ଓ ଗୋପାଲ,
କେତେ ଲାଗିଲେ ରେ? ହଁ ହଁ,
ସାହୁକାରେ, ମୁଁ କହିଲି ବୋଲି ତମ ହଳିଆ ଠକ କାଢୁଥିଲା, ତମେ ଭିଡି ଦେଲା କିଏ?
ଓହୋ,
ଗୁଡ ଧରିକି ସିଏ ଗୁଡ ଧରିବ ବୋଲି ଏକା ସିଏ ପଡିଥିଲା।
ଆରେ ସେ ଘଣା ଭିତରେ ଗୋଟା ପଶିଥିଲା, ଭିଡ଼ିଲେ।
ଏଠି
ହଁ, କଣ ହେଲା କହିଲ?
ଠକ କାଢୁଥିଲା,
କି ସେ ଭିତରେ ମୁଁ ଗୋଟା ମାରିଦେଲି, ତମେ ଏଡ଼େ ଭିଡ଼ି ଦେଲେ କି?
ହଁ,
ଗୋଡ ଧରିଥିଲା ନାଇଁ ବୋଲି ଭିଡ ବୁଝୁଥିଲେ।
ଆରେ ବସ
ଆଉ
ହେଲା। ଏ ମୁଁ ଭଲ ଧରିଲି ରେ, ଘଳିଆ ଘର ଘଳିଆ ଘର ହଳିଆ ପୁଅକୁ ଧରିଲି, ଆଉ କଣ ହେଲା?
ପୁଅ ନିଜ ପୁଅଠୁ ବଳିଲା ଆଉ
ଆଉ କଣ ତୁ ନିଜର ପୁଅ ନାହିଁ କୁମୁସ୍ତା ହବ।
ହଁ,
ହେଲା ଯେତେବେଳେ ଆମେ ପର ଆଗେ ନା ଆଉ।
ତେଲ ହେଇଗଲା।
ତାହେଲେ ଦେଖ।
ଖରାପ କୋଉଠି ହେଇଛି?
ହଁ, କଣ ହେଇନି?
ନାଇଁ ନାଇଁ, ଧାର ଲାଗି ପଡ଼ିବ, ଧାର।
ଓ, ଭାର ଲାଗିବାକୁ ପଡ଼ିବ।
ହଁ, କଣ?
ଓ, ଭାର ଲାଗିବା ପରେ ଏମିତି ହବ।
ହଁ।
ଆଉ ଟିକେ ବେଶୀ ପଡ଼ିବ।
ହଁ।
ଆଉ ସେ ଟାଣିବ ମତେ ଆଉ ଥରେ।
ହଁ ହଁ
ହଁ।
ହଁ।
ସେ ଆଉ ଟାଣିଲା ମତେ ଆଉ ଥରେ।
ତୁ ଦେଖିକି ହୁସିଆର କରୁ ଆଉ।
ଏମିତିକା।
ହଁ।
ହଉ। ଗୋ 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 ଗୋ, ହଁ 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 ହଁ। କଣ ରେ? ବେଶୀ ଏଇଟା ହଉଛି, ବେଶୀ। ଆରେ ଦେଖ ଦେଖ ଦେଖ, ସେ କଣ ଯାଉଛୁ? ପଞ୍ଚାମୃତ ନା କଣ? ଆଁ, ଚଉଟା। ହଁ, ଶୁଣୁଛୁ କଣ?
ଶୁଙ୍ଗିଆ ନାହିଁ।
ନାଇଁ ନାଇଁ, ଲଗେଇବନି ଘଷ।
ଓ, ଏମିତି ଘଷିବା କଥା।
ହଁ।
ଏମିତି କରିବା ଦେଇରେ।
ହଁ।
ହେଲେ ଏଇଟା ସିନା ଏଇଟା ଇଏ ଅଇଁଠା ହେଇନି ନା।
ଏଇଠି।
ତୋର ତମର ମନସ୍କାମନା ପୂର୍ଣ୍ଣ ହୁଏ। ତୋର ଭକ୍ତେ ଏ ଗ୍ରାମର ମଙ୍ଗଳ ହୁଏ। ତୋର ଭକ୍ତେ ଏ ଦାତାଙ୍କ ମନସ୍କାର ପୂର୍ଣ୍ଣ। ଉଠ। ତୋର ଭକ୍ତେ କଣ ଆସିଲ? ମଣି ସେବା କରିବ। ମଣିମା ସ୍ନାନ ଆସିଲ ଉଦା ଲଗରେ କି ଗୋଟେ ଲୁଗା ଗୋଟେ ପଡ଼ିବାକୁ ପଡ଼ିବ, ହବ ତ? ଆରେ ବା।
ଓ।
ମଣିମା ସ୍ନାନ ହେଲେ ଉଦର ରହିକି ରେ।
କଣ କରିବାକୁ ପଡିବ?
ତା ଲୁଗା ଗୋଟେ ପିନ୍ଧିବେ।
ଲୁଗା?
ହଁ।
ଲୁଗା ହେଲେ ଆମର ତ ଲୁଗା ନାହିଁ।
ଆମର ତ ଆମେ ବୁଢ଼ିଆକୁ ଡାକିବା।
ଏ ବୁଣିବାକୁ କାଉ ଟିକେ 11 କି ବୁଣୁ ତ କି?
ଭାବନ ଭାଟ ଗୋଟା ଯିବୁ।
ଏ ଯୋଉ ଭାବତ ବାଟ ଗୁଡା।
ହଁ।
ହେଲେ ସେ ଗାଁ ଅଛି ଲୋକ ଅଛନ୍ତି।
ଏ ଗଦା ତା ତିନି ଭାଇ ଅଛନ୍ତି।
ତିନି ଭାଇ?
ହଁ।
ଏ ତା ନାଁ କଣ?
ନାଡ଼ିପଡ଼ା।
ନାଡ଼ିପଡା।
ସେନଳା ଖଲି।
ସେଣ୍ଡଳା ଖଲି।
ଖଲି ସାଗର ସେ ବଡ଼।
ଓ, ଖଲି ସଗଲେ ବଡ।
ହଁ।
ତାକୁ ଡାକିଲେ ସେ ପଳାଇବ ଅଳ୍ପ ଧରିକିରି ଆଉ।
ତାକୁ କହିଲେ ସେ ଆଇବ ତିନି ଜଣ।
ହଉ। ଏ ନାଡ଼ିପଡା, ଏ କଲି କଲି କଣ ନା, ନାଡ଼ିପଡା, ଏ ନାଡ଼ିପଡା, ଆଉଛନ୍ତି ଆଉଛନ୍ତି।